Hello everyone, welcome to my channel and welcome to a new video. ଆଜିର ବିଷୟବସ୍ତୁ ହେଉଛି ସର୍କଲ୍ ବା ବୃତ୍ତ। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଜାଣିଥିଲେ ବୃତ୍ତ, ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି ଏସବୁର ସଂଜ୍ଞା ଆମେ ଜାଣିଥିଲେ ଏବଂ ଏଇ ଭିଡ଼ିଓରେ ଆମେ କିଛି ଅଧିକ ତାଠୁ ଜାଣିବା, ଯେମିତିକି ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍ ସହିତ ଆମେ କୋଶ୍ଚିନ୍ ୱିଥ୍ ଆନ୍ସର୍ କରିବା। And kindly support my channel. ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ କିଛି ବେନିଫିଟ୍ ହେବ, କିଛି ଜାଣିବାକୁ ପାଇବେ, ଶିଖିବାକୁ ପାଇବେ। ଲାଷ୍ଟକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଏଇ ସର୍କଲର ଫାଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଚେକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ପାର୍ଟ 1 ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଫର୍ମୁଲା ଲେଖିନେବି, ଯାହାଦ୍ୱାରା କି ଆମକୁ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଇଜି ହେବ। ପ୍ରଥମେ ଲେଖିବି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ବା ଏରିଆ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। କାଲି ତ ଜାଣିଥିଲେ ଆମେ, ଆର୍ ହେଉଛି ରାଡ଼ିୟସ୍ ବା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତ ସାହାଯ୍ୟରେ ଟିକେ ବୁଝେଇ ଦେଉଛି, ଟିକେ ଇଜିଲି ବୁଝିପାରିବେ। ଏଇଟା ରହିଲା ଆମର ବୃତ୍ତ, ମଝିରେ ରହିଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଏଇ ପର୍ଯ୍ୟନ୍ତ ଆସିବ। ମନେକର ଆ ନାଁ ମୁଁ ଦେଇଦେଉଛି ଏ। ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯଦି ଯୋଗ କଲା, ସେଇଟା ହେଲା ଆମର ବ୍ୟାସାର୍ଦ୍ଧ। ମନେକର ଆମର କେନ୍ଦ୍ରବିନ୍ଦୁର ନାଁ ମୁଁ ଦେଇଦେଲି ଓ, ତାହେଲେ ଓ ଏକୁ ମୁଁ ଗୋଟିଏ କହିପାରିବି ବ୍ୟାସାର୍ଦ୍ଧ। ସେମିତି ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବି। ମନେକର ଓରୁ ୟା ନାଁ ଦେଇଦେଲି ସି, ଓ ସି ବି ଗୋଟିଏ ବ୍ୟାସାର୍ଦ୍ଧ, ଓ ଏ ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ଆଉ ବୃତ୍ତର କ୍ଷେତ୍ରଫଳ କହିଲେ ଏଇ ଭିତର ଅଂଶ, ଯାହାକୁ ଆମେ ପାଇ ଆର୍ ସ୍କୋୟାର ଫର୍ମୁଲାରେ ଲେଖିସାରିଛି ମୁଁ। ତାହେଲେ ଦେଖନ୍ତୁ, ବୃତ୍ତର ପରିଧି ସୂତ୍ର କ'ଣ ହେବ? ନେକ୍ସଟ ଲେଖିବା ବୃତ୍ତର ପରିଧି ଫର୍ମୁଲା ହେବ 2 ପାଇ ଆର୍। 2 ପାଇ ଆର୍। ଆମେ ସବୁବେଳେ ନେବା ପାଏର ମୂଲ୍ୟ 22 ବିଭକ୍ତ 7। ଏଥିରେ ଯାହା ବି ଆମର ବହିରେ କୋଶ୍ଚିନ୍ ଆନ୍ସରରେ ଦେଇଥାଏ କୋଶ୍ଚିନ୍, ତା ସାଇଡ଼୍ରେ ଆମର ପାଏର ମୂଲ୍ୟ ଦେଇସାରିଥାଏ। ମୂଲ୍ୟ ଦେଇଥିବ, ଆମେ ସେଇଟା ହିଁ ପୁଟ୍ କରିବା, କିନ୍ତୁ ଅଲୱେଜ୍ ଆମେ ପାଏର ମୂଲ୍ୟ 22 ବିଭକ୍ତ 7 ହିଁ ନେଇଥାଉ। ତାହେଲେ ବୃତ୍ତର ପରିଧି ଜାଣିଲେ 2 ପାଇ ଆର୍। ପରିଧି କହିଲେ ଯେଉଁଟା ବୃତ୍ତର ଦୈର୍ଘ୍ୟ ବା ପରିସୀମା, ଯେଉଁଟା ଏଇ ବାହାର ବର୍ଡ଼ର ରହୁଛି, ତାକୁ କହିବା ଆମେ ପରିଧି। ତାପରେ ଲେଖିନେବା ଅର୍ଦ୍ଧବୃତ୍ତର ପରିଧି। ଅର୍ଦ୍ଧବୃତ୍ତର ପରିଧି ସୂତ୍ର ଲେଖିବା ପୂର୍ବରୁ ମୁଁ ଟିକେ ବୁଝେଇ ନେଉଛି ଚିତ୍ର କରିକି। ଏଇଟା ଗୋଟିଏ ହେଲା ଆମର ସେମି ସର୍କଲ ବା ଅର୍ଦ୍ଧବୃତ୍ତ, ସେମି ସର୍କଲ। ଆଉ ପରିଧି ଇଂଲିଶ ହେଉଛି ସର୍କମଫରେନ୍ସ, ଆଉ କ୍ଷେତ୍ରଫଳ ହେଉଛି ଏରିଆ। ଏଇଟା ହେଇଗଲା ଆମର ଗୋଟିଏ ଅର୍ଦ୍ଧବୃତ୍ତ। ଏବେ ତାର ଫର୍ମୁଲା ଲେଖିଦେବା, 2 ପାଇ ଆର୍ ବାଇ 2, ମାନେ ବୃତ୍ତର ପରିଧି ବିଭକ୍ତ 2। କାହିଁକିନା ବୃତ୍ତର ପରିଧି ହେଉଛି ଯେଉଁଟା ଆମର ଟୋଟାଲ ଥିବ, ଏଇଟା ଯେହେତୁ ସେମି ସର୍କଲ ମାନେ ଅଧା, ସେଥିପାଇଁ 2 ପାଇ ଆର୍ ବାଇ 2। ଏବେ 2 2 କଟିଗଲେ, ଏଠି ପ୍ଲସ୍ ଆମର ଡି ରହିବ। ଡି କହିଲେ ଆମର ଡାଇମିଟର ବା ବ୍ୟାସ, ଯେହେତୁ ଆମର ସେମି ସର୍କଲରେ ବି ରହିବ, ସର୍କଲରେ ବି ରହିବ, ପ୍ଲସ୍ ଡି ରହିବ ଗୋଟେ, ସେଇଟା ମୁଁ ଛାଡ଼ି ଦେଇଥିଲି। ତାହେଲେ ଏଠି 2 2 କଟିଲା ପରେ ରହିବ ଆମର ପାଇ ଆର୍ ପ୍ଲସ୍ ଡି। ଆଉ ସେମିତି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଲେଖିବା। ଯେମିତି ଆମର ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର ବାଇ 2। ଏବେ ଆମେ ଜାଣିଗଲେ ବୃତ୍ତର କ୍ଷେତ୍ରଫଳ, ପରିଧି, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ପରିଧି। ଏମିତି ମୁଁ ଟିକେ ଲେଖି ନେଉଛି ସବୁର ଇଂଲିଶ ଗୁଡ଼ାକ। ବୃତ୍ତ ତ ଆମେ ଜାଣିଲେ ସର୍କଲ, କ୍ଷେତ୍ରଫଳ ଇଂଲିଶ ହେଉଛି ଏରିଆ, ଆଉ ପରିଧି ଇଂଲିଶ ହେଉଛି ସର୍କମଫରେନ୍ସ। ଏବଂ ବାକି ରହିଲା କିଏ ଆମର ରାଡ଼ିୟସ୍, ଡାଇମିଟର। ଡାଇମିଟର ହେଉଛି ବ୍ୟାସ, ବ୍ୟାସାର୍ଦ୍ଧ ହେଉଛି ରାଡ଼ିୟସ୍। ଆଉ ସବୁବେଳେ ମନେ ରଖିବେ, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଯେମିତିକି ଏଇଟା ଆମର ଗୋଟେ ବୃତ୍ତ ହେଲା, ଯଦି ଏଇଟା ହେବ ଆମର ବ୍ୟାସ, ତାହେଲେ କେବଳ ଏଉଠୁ ଏତିକି ଆମର ହେବ ବ୍ୟାସାର୍ଦ୍ଧ। ଏଉଠୁ ଏଇଟା ଯଦି ଆମର ଗୋଟେ ବ୍ୟାସାର୍ଦ୍ଧ ହେଲା, ତାକୁ ଏପଟ ଦୁଇଟା ପରିଧିକୁ ଯଦି ଆମେ ଟଚ୍ କରିଦେଉଛେ, ତାହେଲେ ଏଇଟା ଗୋଟିଏ ହେଇଗଲା ବ୍ୟାସ। ତାହେଲେ ବ୍ୟାସ ଯଦି ଆମର ଡି ହୁଏ, ବ୍ୟାସାର୍ଦ୍ଧ ହେବ D/2, ବା କେବଳ ଆମର ଲେଖାଯାଏ ଆର୍, ରାଡ଼ିୟସ୍ର ସୂଚିତ କରାଯାଏ ଆର୍ ବୋଲି ଆଉ ବ୍ୟାସକୁ ସୂଚିତ କରାଯାଏ ଡି ବୋଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ପ୍ରଥମ କୋଶ୍ଚିନ୍ ଲେଖିସାରିଛି, ଯେଉଁଟା ଆମେ ସଲ୍ଭ କରିବା। ଆମର ଉପରେ ଯାହା ଫର୍ମୁଲା ଲେଖିଲେ, ଫର୍ମୁଲା ପୁଟ୍ କରିକି ଆମେ ଆନ୍ସର୍ ବାହାର କରିବା। ତାହେଲେ କୋଶ୍ଚିନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଦେଇଛି 28 ସେଣ୍ଟିମିଟର, ତାହେଲେ ଏହାର ପରିଧି ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ମାନେ ଆର୍ ଆମକୁ ଦେଇଦେଇଛି 28 ସେମି, ତାହେଲେ ପରିଧି ନିର୍ଣ୍ଣୟ କର। ଆଉ ପରିଧିର ସୂତ୍ର ଆମେ ପୁଟ୍ କରିକି ଏଠି ନିର୍ଣ୍ଣୟ କରିବା। ତାହେଲେ ଆମର କ'ଣ ଦେଇଦେଇଛି ଦେଖ, ଆନ୍ସର୍ ବାହାର କରିବା। ବ୍ୟାସାର୍ଦ୍ଧ ଦେଇଛି 28 ସେମି, ବ୍ୟାସାର୍ଦ୍ଧ ମାନେ ଆର୍ 28 ସେମି ଦେଇଦେଇଛି। ଏବେ ଆମକୁ ବାହାର କରିବାକୁ ଅଛି ପରିଧି, ମାନେ ସର୍କମଫରେନ୍ସ ବା ସି ଲେଖିବି। ପରିଧିର ସୂତ୍ର ପକାଇବା 2 ପାଇ ଆର୍। ଏବେ ଲେଖିବା 2 ଇଣ୍ଟୁ ପାଇର ମୂଲ୍ୟ ଲେଖିବା 22 ବିଭକ୍ତ 7 ଇଣ୍ଟୁ ଆର୍ର ମୂଲ୍ୟ ଦେଇଛି ଆମକୁ 28। ଏବେ ଲେଖିଦେଲେ ଆକୁ କଟାକଟି କରିକି ସଲ୍ଭ କରିବା। ତାହେଲେ 7 କେ 7, 7 ଚଉ 28, ଏଇଟା ହେଲା 22 ଦୁଣେ 44 ଇଣ୍ଟୁ 4। ଆନ୍ସର୍ ବାହାରିବ ଆମର 176 ସେମି। ଏଥିରେ କିଛି ବି ଆମର କଷ୍ଟ ନାହିଁ, ବାସ୍ ଆମେ ଫର୍ମୁଲା ପକାଇଲେ ଆଉ ଫର୍ମୁଲା ଅନୁସାରେ ତା ମୂଲ୍ୟ ପୁଟ୍ କରିକି ଆମେ ଆନ୍ସର୍ ବାହାର କରିଦେଲେ। ବହୁତ ଇଜି ପ୍ରୋସେସ୍। ଏବେ ଆସିବା ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଫାର୍ଷ୍ଟ କୋଶ୍ଚିନ୍ରେ ଆମର ପଚାରିଥିଲା ପରିଧି ନିର୍ଣ୍ଣୟ କରିବାକୁ କୁହାଯାଇଥିଲା, ଏଠି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବ୍ୟାସାର୍ଦ୍ଧ ଦେଇଦେଇଛି, ତା ମାନେ ଆର୍ ଆମକୁ ଦେଇଦେଇଛି। ବ୍ୟାସାର୍ଦ୍ଧ ଦେଲା 21 ସେମି। ଏବେ ଆମ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ସୂତ୍ର ଲେଖିବା। କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ପକାଇବା 22 ବିଭକ୍ତ 7 ଇଣ୍ଟୁ ଆର୍ ଆମକୁ ଦେଇଛି 21, ତାହେଲେ 21ର ସ୍କୋୟାର ଲେଖିବା। ତାହେଲେ ଏଠି କରିବା 22 ବିଭକ୍ତ 7 ଇଣ୍ଟୁ 21ର ସ୍କୋୟାର ତ ବହୁତ ବଡ଼ ସଂଖ୍ୟା ହେଇଯାଉଛି, ଆମେ ସେ ସଂଖ୍ୟା ନ ପକାଇକି ଆମେ 21 ଗୁଣନ 21 ଲେଖିବା। ଏବେ ଆକୁ କାଟିକି ଇଜି ପ୍ରୋସେସ୍ରେ କାଟି ହେଇଯିବ। ତାହେଲେ 7 କେ 7, 7 ତିରି 21। ଏବେ ଆକୁ ସଲ୍ଭ କରି ବାହାର କରିବା। 22 ତିରି 66 ଗୁଣନ 21। ତାହେଲେ ଆମେ ଆନ୍ସର୍ ପାଇଲେ ଏତିକି ବର୍ଗ ସେମି। ଯେହେତୁ ଏଇଟା ଆମର କ୍ଷେତ୍ରଫଳ ପଚାରିଥିଲା, ତାହେଲେ 1386 ବର୍ଗ ସେମି ହେଲା ଆନ୍ସର୍। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3 ଦେଇସାରିଛି ଆମକୁ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଯଦି 616 ବର୍ଗ ସେଣ୍ଟିମିଟର ହୁଏ, ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଠି ଆମକୁ କୋଶ୍ଚିନ୍ କିଛି ଓଲଟା ଦେଇଦେଲା, ମାନେ ଆମେ 1 ନମ୍ବର 2 ନମ୍ବରରେ ଯେମିତି କରୁଥିଲେ, ଆମର ବ୍ୟାସାର୍ଦ୍ଧ ଦେଇସାରିଥିଲା, ଆମେ କ୍ଷେତ୍ରଫଳ ଆଉ ପରିଧି ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏଇ କୋଶ୍ଚିନ୍ରେ କ'ଣ ଅଛି? ଆମକୁ କ୍ଷେତ୍ରଫଳ ଦେଇଦେଇଛି, ଆମେ ଏଠି ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ କ୍ଷେତ୍ରଫଳ ଦେଇଛି କେତେ ଦେଖନ୍ତୁ। କ୍ଷେତ୍ରଫଳ ଅଛି 616। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ ସ୍କୋୟାର ଆମକୁ ଦେଇଦେଇଛି 616। ଏବେ ଆମେ ପୁଟ୍ କରିବା ପାଇ ଜାଗାରେ 22 ବିଭକ୍ତ 7 into r square is equal to 616। ତାହେଲେ ଆମକୁ ଯଦି ଆର୍ ସ୍କୋୟାର ବାହାର କରିବାକୁ ପଡ଼ିବ, ମାନେ ଆମେ ଫାଷ୍ଟ ଆର୍ ସ୍କୋୟାର ବାହାର କଲେ, ତାପରେ ଆମେ ଆର୍ର ମୂଲ୍ୟ ପାଇଯିବା, ଖାଲି ବ୍ୟାସାର୍ଦ୍ଧ। ତାହେଲେ ଆର୍ ସ୍କୋୟାର ଆଗ ବାହାର କରିବା। ଆର୍ ସ୍କୋୟାର ହେଇଯିବ 616 ଇଣ୍ଟୁ, ଏଇଟା ଏପଟକୁ ଆସିବ ଯଦି, ତାହେଲେ ହେଇଯିବ 7 ବିଭକ୍ତ 22। ଏବେ କାଟିଦେଲେ 22 କି 22 କେ 22, 22 ଦୁଣେ ହେଇଯିବ 44, ଏପଟେ ହେଲା 8, ତାହେଲେ 28 ସତା। ଏବେ ପାଇଗଲେ ଆମେ ଆର୍ ସ୍କୋୟାର ହେଇଗଲା 196। ତାହେଲେ ଆମର ଆର୍ କେମିତି ବାହାରିବ? ସ୍କୋୟାର ହଟିଗଲେ ଏପଟେ ରୁଟ୍ ଓଭର୍ ହେଇଯିବ, 196ର ରୁଟ୍ ଓଭର୍ ହେଇଯିବ ଆମର 14। ତାହେଲେ ଆମେ ଏଠି ଆର୍ର ମୂଲ୍ୟ ପାଇଲେ 14। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ବହୁତ ଆସିବ, ଯାହାକି ଆପଣଙ୍କ ଫ୍ୟୁଚରରେ କାମ ଦେବ। ଧନ୍ୟବାଦ।